ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ସମସ୍ତଙ୍କୁ ନମସ୍କାର। ସପ୍ରେମ ହରିସ୍ମରଣମ। ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ସଭାପତି ଭାବେ ପ୍ରଣାମ କରୁଛି। ପ୍ରିୟ ବନ୍ଧୁ, ଆସନ୍ତୁ, ଆଜି ବିଶ୍ୱକର୍ମା ପୂଜା। ଏଇ ବିଶ୍ୱକର୍ମା ହେଉଛନ୍ତି ସୃଷ୍ଟିର ନିର୍ମାଣକର୍ତ୍ତା। ଦେବଶିଳ୍ପୀ ମହାମୃଗ ଦେବାନଂ କାର୍ଯ୍ୟ ସାଧକ ବିଶ୍ୱକର୍ମା ନମସ୍ତୁଭ୍ୟಂ ସର୍ବାଭୀଷ୍ଟ ପ୍ରଦାୟକ। ସଜନ, 12 ମାସରେ 13 ଓଷା ଓ ବ୍ରତ ଭିତରେ ବିଶ୍ୱକର୍ମା ପୂଜା ଅନ୍ୟତମ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ପୁରାଣ କହେ, ଅନନ୍ତ ସାଇ ନାରାୟଣଙ୍କର ନାଭି କମଳରୁ ଉତ୍ପନ୍ନ ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା ତୁମକୁ ସୁର ଜ୍ୟେଷ୍ଠୀ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭା ଲୋକେଶ ସ୍ୱୟମ୍ଭୁ ଚତୁରାନନ। ତେଣୁ ତ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ଭାବରେ ଗ୍ରହଣ କରାଯାଏ। ହେ ସଜ୍ଜନ, ତ୍ୱଂ ବ୍ରହ୍ମା ସୃଷ୍ଟିକର୍ତ୍ତା। ବିଶ୍ୱକର୍ମାଙ୍କୁ ସ୍ୱୟଂ ବିଷ୍ଣୁ ଭାବେ କେତେକ ଅଞ୍ଚଳରେ ପୂଜା କରାଯାଏ। ତ ହେ ସଜ୍ଜନ, ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପରେ ମଧ୍ୟ ପରିକଳ୍ପନା କରାଯାଇଥାଏ। ହେ ସଜ୍ଜନ, ବଙ୍ଗ, ବିହାର, ମେଦିନୀପୁର ଅଞ୍ଚଳରେ ବିଶ୍ୱକର୍ମାଙ୍କର ଏଇ ଯେଉଁ ପୂଜା, ତାଙ୍କୁ ବିଷ୍ଣୁ ଭାବରେ ଗ୍ରହଣ କରାଯାଏ। କିମ୍ବଦନ୍ତୀ କହେ, ସ୍ୱୟଂ ଜଗନ୍ନାଥଙ୍କୁ ବିଶ୍ୱକର୍ମା ନିଜେ ନିର୍ମାଣ କରିଥିଲେ। ବିଶ୍ୱକର୍ମା ଦିନକର କଥା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କିମୁହାଣରୁ ଦାରୁ ବିଗ୍ରହ ପାଇଛନ୍ତି, ଏ ମୂର୍ତ୍ତି କିଏ ତିଆରି କରିବେ? ତେଣୁ ଯେତେବେଳେ ମୂର୍ତ୍ତି ତିଆରି କରିବା ପାଇଁକା ଆସି ପହଞ୍ଚନ୍ତି, 1200 ବିନ୍ଧାଣୀ କେହି ତିଆରି କରିପାରିଲେ ନାହିଁ। କହିଲେ, ନିହାଣ ମୁଗୁର ବାରିଶି ଖଣ୍ଡେ, ଖଣ୍ଡ ଖଣ୍ଡ ହେଲା ନରହି ଦଣ୍ଡେ। ସମସ୍ତ ଯନ୍ତ୍ରପାତି ଭାଙ୍ଗିଲା। ସମସ୍ତେ ସେଇଠି ହାତ ଯୋଡ଼ି ପ୍ରଭୁଙ୍କୁ ଚିନ୍ତା କଲେ। ଯେତେବେଳେ ନିବେଦନ କରିଛନ୍ତି ପ୍ରଭୁଙ୍କୁ, ସେଇଠି ପ୍ରଭୁ ଆସିକି ସେଠି ବିଶ୍ୱକର୍ମା ନିଜେ ବୁଢ଼ା ବିନ୍ଧାଣୀ ରୂପରେ ଆସି ପହଞ୍ଚିଲେ। ପରିଚୟ ମାଗିଲେ ରାଜା। କହିଲେ, ତମେ କିଏ? ତମେ ତ ନିଜେ ଛିଡ଼ା ହେଇପାରୁନା। ନା, ଦଣ୍ଡଧର ଦାଣ୍ଡେ ହୋଇଛି ଛିଡ଼ା, ମିଞ୍ଜି ମିଞ୍ଜି ଆଖି କରୁଛି ବୁଢ଼ା, ଚମ ଧଡ଼ ଧଡ଼ ପାଚିଲା କେଶ, ଦନ୍ତ ନାହିଁ ମୁଖେ ବହେ ଲାଳସ। ଦେଖୁ ଦେଖୁ ଦଣ୍ଡଧର କର କର ହସି ବୋଲନ୍ତି, ବିନ୍ଧାଣୀ, କେଉଁ ଦେଶ ତମ ଘର? ତମେ କୁଆଡ଼େ ଆସିଛ? ନା, ମୁଁ ତିଆରି କରିବି। ଆଗରୁ କିଛି ତିଆରି କରିଛ? କହିଲେ, ହଁ, ମୁଁ ତିଆରି କରିଛି। ତମେ କ'ଣ ବିନ୍ଧାଣୀ କୂଳର? ନା ଆଜ୍ଞା। ନା, ପରିଚୟ ଟିକେ ଦେବେ? ନା, ବିଶ୍ୱକର୍ମା ଅଜା ମୁହିଁ ପୁରୁଣା ବଢ଼େଇ, ମୁଁ ସବୁ ଗଢ଼ିଲି ରାଜା, ମୋତେ ନ ଗଢ଼ିଲେ କେହି। କ'ଣ କ'ଣ ଆପଣ ତିଆରି କରିଛନ୍ତି? ନା, ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ, ମୁଁ ହିଁ ସବୁ ଗଢ଼ିଅଛି ବାମନ ସ୍ୱରୂପ। ମୁଁ ଅନେକ ମୂର୍ତ୍ତି ତିଆରି କରିଛି, ହେଲେ ମତେ କେହି ଗଢ଼ି ନାହିଁ। ମୁଁ ସବୁ ଗଢ଼ିଛି, ମତେ ନ ଗଢ଼ିଲା କେହି। ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ, ତମେ ତିଆରି କରିବ? ନା, ହଁ। କହିଲେ, ଯେପୁରେ ଗଢ଼ିବି ଦାରୁ ଶୁଣ ମୋ ବଚନ, ଏକବିଂଶ ଦିନ ଦ୍ୱାର ନ ଖୋଲିବ ଜାଣ। 21 ଦିନ ପର୍ଯ୍ୟନ୍ତ ମନ୍ଦିର ରୁଦ୍ଧ ରହିବ, କିନ୍ତୁ ଆଜି 14 ଦିନ। ରାଣୀ ବିଚାର କଲେ, ନାହିଁ ଭୋଜନ ଶୟନ ବର୍ଜନ, ବୁଢ଼ା ବିନ୍ଧାଣୀ ବଞ୍ଚିଥିବେ ତ? ଏଇ ବିଚାର କରି ଦୟାପରାୟଣ ରାଣୀ ଶ୍ରୀଗୁଣ୍ଡିଚାମା ଯେତେବେଳେ ମନ୍ଦିରକୁ ଖୋଲି ଦିଅନ୍ତି, ସମସ୍ତେ ମନା କରୁଛନ୍ତି। ସଚିବ କଲେ ବାରଣ, ତିଳେ ନ ମାନିଲେ। ଅଛି କି ନାହିଁ ବିନ୍ଧାଣୀ? ଭିତରେ ପଶିଲା, କ'ଣ ଦେଖିଲେ? ହସ୍ତପଦ ନାହିଁ ତିନି ମୂରତି ଗଠନ, ଦେଖିଲେ ବୃଦ୍ଧ ବିନ୍ଧାଣୀ ହୋଇଛି ହରଣ। ଦେଖିଲେ ମନ୍ଦିର ଭିତରେ ସେ ବୃଦ୍ଧ ବିନ୍ଧାଣୀଙ୍କର ପାର୍ଥିବ ଶରୀର ବି ନାହିଁ। ପରବର୍ତ୍ତୀ ସମୟରେ ଶାସ୍ତ୍ର କହେ, ସେଇ ହେଉଛନ୍ତି ଯେ ସ୍ୱୟଂ ବିଶ୍ୱକର୍ମା।
ହେ ସଜନ, ତେଣୁ ଆପଣଙ୍କର ଏଥିପାଇଁ ବିଶ୍ୱକର୍ମା ପୂଜା ପାଇଁ ଅନେକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ସଜନ, ଲକ୍ଷ୍ମୀ ପୁରାଣ କହେ, ଶ୍ରୀୟା ଚଣ୍ଡାଳଙ୍କ ଘରକୁ ମା ଲକ୍ଷ୍ମୀ ଯେତେବେଳେ ବିଜେ କଲେ, ବଳଭଦ୍ରଙ୍କର ପ୍ରରୋଚନାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମାଙ୍କୁ ବାହାର କରିଦେଲେ। ମା ବାପ ଘରକୁ ନ ଯାଇ ବିଶ୍ୱକର୍ମାଙ୍କୁ ସ୍ମରଣ କରି ନିବେଦନ କରିଥିଲେ ବୈକୁଣ୍ଠ ସମାନ ଗୋଟିଏ ନବର ନିର୍ମାଣ କରିବା ପାଇଁ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହି ଥିଲେ, ସ୍ମରଣ ମାତ୍ର କେ ଲକ୍ଷ୍ମୀ ଛାମୁରେ ମିଳିଲେ। ମା ପ୍ରଣାମ, କଣ ଆଜ୍ଞା ଦିଅନ୍ତୁ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାଦେଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ହେ ବିଶ୍ୱକର୍ମା, ଆପଣ ସୁନ୍ଦର ତ ତିଆରି କରନ୍ତି ନବର, ବିଭିନ୍ନ ପ୍ରକାର ଏ ସୃଷ୍ଟି ଆପଣ ତିଆରି କରିଛନ୍ତି, ଗୋଟିଏ ସୁନ୍ଦର ବୈକୁଣ୍ଠ ସମାନ ନବରଟି ତୋଳେଇ ପାରିବେ? ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳି ଗଲେ, ସେ ତ ବେଗେ ଚଳି ଗଲେ। ତିନି କୋଶ ପରିମାଣେ ଉଆସ ତୋଳିଲେ ଦେବ, ଉଆସ ତୋଳିଲେ। ତେଣୁ ଲକ୍ଷ୍ମୀ ସାନ୍ତାଣୀଙ୍କର ନିର୍ଦ୍ଦେଶକୁ ମାନି ବିଶ୍ୱକର୍ମା ନିଜେ ବୈକୁଣ୍ଠ ସମାନ ନବର ତୋଳେଇଥିଲେ, ଯେତେବେଳେ ବିତାଡ଼ିତ ହେଇ ମା ଶ୍ରୀମନ୍ଦିରରୁ ଯାଇଥିଲେ। ଏଇଭଳି ବିଶ୍ୱକର୍ମାଙ୍କର ଜୀବନରୁ ଜଣାପଡ଼େ। ଖାଲି ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ଏକଦା ସୁଦାମଙ୍କର ମନ କଥା ଜାଣିପାରିଥିଲେ। କେତେବେଳେ ନା ଯେତେବେଳେ ଅର୍ଥ ଭାବରୁ ସୁମତି ଅନେକ ଥର କହିଛନ୍ତି ସୁଦାମଙ୍କର ଧର୍ମପତ୍ନୀ, ତୁମେ ଯାଅ, ତୁମର ବାଲ୍ୟବନ୍ଧୁ ଅଛନ୍ତି, ତାଙ୍କୁ କିଛି ଧନରତ୍ନ ମାଗିବ। କ'ଣ କରିବି, ଯାହାର ସଖା ହେଉଛନ୍ତି ଦୀନବନ୍ଧୁ, ସେ ଜଗତ ବନ୍ଧୁ, ସେ ନିଜେ ଭଗବାନ, କ'ଣ ତାଙ୍କୁ ମୁଁ ମାଗିବି? କିନ୍ତୁ ମନେ ଭିତରେ ଅଛନ୍ତି, ଯାହା ହଉ ନହେଲେ ଯାହା ଯେତେ ଖରାପ ହଉ ମୁଁ ମାଗିବି, ଏଇ ବିଚାର କରି ଯାଇଛନ୍ତି। ରହୁ ରହୁ ଅନେକ ଦିନ ରହିଛନ୍ତି, କିନ୍ତୁ ମାଗି ପାରିନାହାନ୍ତି। ସଖା ପଚାରିଛନ୍ତି, ଆଉ କ'ଣ ସବୁ ଭଲ ତ, ମୋ ଭିତରେ ଆଉ କ'ଣ କୁହନ୍ତୁ। ନା ନା, ଏମିତି ପଳେଇ ଆସିଲି। ନା ସଖା, ତମେ କିଛି ଲୁଚଉଛ, କିଛି କୁହ। ନା କ'ଣ କହିବି, ଏମିତି ମନେ ପଡ଼ିଗଲା ଆସିଲି। ନା କୁଆଡ଼େ କେମିତି ଆସିଛ, କିଛି ମନର କଥା ପ୍ରକାଶ କର। ନା କ'ଣ, ଆପଣ ତ ଅନ୍ତର୍ଯାମୀ, ମୁଁ କହିବି କ'ଣ, ମୋର କିଛି ଆଶା ନାହିଁ। ଯେତେବେଳେ ଏଇ କଥା କହିଦେଇଛନ୍ତି, ସେଇଠି ଭଗବାନ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଡକେଇଛନ୍ତି। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକରେ ଆସି ପହଞ୍ଚନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ସେଇଠି କହିଛନ୍ତି, ହେ ବିଶ୍ୱକର୍ମା ମହାଭାଗ, ଆପଣ ଯାଆନ୍ତୁ, ସୁଦାମଙ୍କର ଗୋଟେ ସୁନ୍ଦର ଅଟ୍ଟାଳିକା ତିଆରି କରିଦେବେ। ଆପଣମାନଙ୍କର ଏକଥା ଭାଗବତର ଦ୍ୱାରିକା ଲୀଳାରେ ମଧ୍ୟ ପାଇବେ। ତେଣୁ ବିଶ୍ୱକର୍ମାର ଶିଳ୍ପୀ ପବନ ଗୋବିନ୍ଦ, ସଞ୍ଚବି କରିଛି ନିର୍ମାଣ ଗୋବିନ୍ଦ, ମୁକୁତା ଜଡ଼ି ଚନ୍ଦ୍ର ତାପ ଗୋବିନ୍ଦ, ଯେ ବିଶ୍ୱକର୍ମାର ଶିଳ୍ପ ଗୋବିନ୍ଦ। ତେଣୁ ସୁଦାମଙ୍କର ବିରାଟ ବଡ଼ ଅଟ୍ଟାଳିକା ବା ରାଜପ୍ରସାଦ ନିର୍ମିତ ହେଇଯାଇଛି। ଯାହା ହଉ, ଆଶ୍ୱିନ ସଂକ୍ରମଣ ଦିନ ବିଶ୍ୱକର୍ମାଙ୍କର ପୂଜା ପାଳିତ ହୁଏ। ଯାନ୍ତ୍ରିକ ବିଦ୍ୟା ଓ ଶିଳ୍ପକଳାର ଅଧୀଶ୍ୱର ହେଉଛନ୍ତି ବିଶ୍ୱକର୍ମା। ତେଣୁ ସେଇ ବିଶ୍ୱକର୍ମାଙ୍କର ଆରାଧ୍ୟ କଲେ ବହୁତ ଉପକାର ହୁଏ ଏବଂ ସେଇ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ, ଏ ସୃଷ୍ଟିକର୍ତ୍ତା, ସୃଷ୍ଟିର ନିର୍ମାଣକର୍ତ୍ତା। ଆସନ୍ତୁ ସେଇ ଭଗବାନ ବିଶ୍ୱକର୍ମାଙ୍କର ପାଦରେ ଶରଣ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।